ବାଲେଶ୍ୱରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସତ ହୋଇଛି। ବହୁ ଦାବି ଓ ଆନ୍ଦୋଳନ ପରେ ଖୋଲିଛି ଏମ୍ସ ଓପିଡି। ହେଲେ ଆଜି ପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରିଲାନି। ରେମୁଣା ବାମ୍ପଦାରେ 2022ରୁ ଏମ୍ସ ସାଟେଲାଇଟ୍ ସେଣ୍ଟର ହୋଇଛି ସତ, ହେଲେ କେବଳ ରୋଗୀ ଡାକ୍ତରଙ୍କୁ ଦେଖାଇବା ଛଡ଼ା ଏଠି ମିଳୁନି କୌଣସି ସୁବିଧା। ନା ଏଠି ମିଳୁଛି ଔଷଧ, ନା ଅଛି କୌଣସି ଟେଷ୍ଟର ବ୍ୟବସ୍ଥା। କେବଳ ଓପିଡିରେ ସପ୍ତାହକୁ ମାତ୍ର ଦୁଇଥର ରୋଗୀ ସେବା ପ୍ରଦାନ କରାଯାଉଛି। ବଡ଼ କଥା ହେଉଛି, ଡାକ୍ତରଙ୍କୁ ଥରେ ଦେଖାଇଲେ ପୁଣି ଥରେ ଦେଖାଇବାକୁ ଅପେକ୍ଷା କରିବାକୁ ପଡୁଛି ମାସ ମାସ। ବାଲେଶ୍ୱର ଏମ୍ସ ଓପିଡିରେ ରେଜିଷ୍ଟ୍ରେସନ କରିଥିବା ରୋଗୀ ଯଦି ଭୁବନେଶ୍ୱର ଏମ୍ସକୁ ଆସୁଛି, ସେଠାରେ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ରୋଗୀ।
ଯେତେବେଳେ ଦେଖିଲି ଯେ ନେଫ୍ରୋଲୋଜି କି ମାନେ ଦେଖାଇବା ପାଇଁ ମୁଁ ମାସେ ଅପେକ୍ଷା କରିବାକୁ ମୋତେ ପଡ଼ୁଛି। ପୁଣି କେବେ ଆଜି ଦେଖେଇଦେବି, ସିଏ ଗୋଟେ ଟେଷ୍ଟ କରିବା ପାଇଁ କହିବେ, ତାପରେ ଦେଖେଇବି, କେଉଁଠି ଦେଖେଇବି? ଏଠି ତ ନେଫ୍ରୋଲୋଜି ପୁଣି ଆସିଲା ବେଳକୁ 2 ମାସ କି 3 ମାସ କେବେ ଆସିବେ ତାଙ୍କର ଠିକ୍ ନାହିଁ। କିନ୍ତୁ ବାଧ୍ୟ ହୋଇକି ମୋତେ ପୁଣି ସେଇ ପ୍ରାଇଭେଟ୍ ଯିବା ପାଇଁ ପଡ଼ିବ, ନହେଲେ ଭୁବନେଶ୍ୱର ଏମ୍ସକୁ ଯିବା ପାଇଁ ପଡ଼ିବ।
ମୋ ଭଉଣୀର ସାଇଟିକା ପ୍ରୋବ୍ଲେମ୍ ଥିଲା, ସେ ସାଇଟିକା ପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। କିନ୍ତୁ ଗୋଟେ ଅସୁବିଧା ହେଉଛି ଯେ ସାର୍ ଆସୁଛନ୍ତି, ଆମର ଡକ୍ଟର ଆସୁଛନ୍ତି ମାସକୁ ଥରେ, ଲାଷ୍ଟ ଶୁକ୍ରବାର ଶନିବାରରେ। ଯେଉଁ ଥରେ ଦେଖିଲୁ, ତା ମଝିରେ ଡକ୍ଟରଙ୍କୁ ଦେଖିବା ପାଇଁ ସୁବିଧା ପାଇପାରୁନୁ। ଗୋଟେ ମେଡ଼ିକାଲ ଆସିଲୁ ଯେ ସବୁ ବିଭାଗରେ କି ଟିକେ ଦେଖେଇବୁ, ସେ ସୁବିଧା ହେଇପାରୁନି।
ବାଲେଶ୍ୱର ଏମ୍ସକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହିତ ମୟୂରଭଞ୍ଜ ଓ ଭଦ୍ରକରୁ ମଧ୍ୟ ରୋଗୀ ଧାଇଁ ଆସୁଛନ୍ତି। ହେଲେ ଚିକିତ୍ସା ସହିତ ଅତ୍ୟାଧୁନିକ ସେବା ନ ପାଇ ରୋଗୀ ମୁହଁ ଫେରାଉଛନ୍ତି। ବାଲେଶ୍ୱର ସାଂସଦ କହିଛନ୍ତି, ଏନେଇ ସେ ଚିନ୍ତିତ ଅଛନ୍ତି। କେନ୍ଦ୍ର ସରକାରଙ୍କ ପୂର୍ବତନ ମନ୍ତ୍ରୀ ଓ ଏବେର ମନ୍ତ୍ରୀଙ୍କୁ ବାରମ୍ବାର ଚିଠି ମାଧ୍ୟମରେ ଜଣାଇଛନ୍ତି। ଏମ୍ସ ପାଇଁ ଡକ୍ଟର ଆବଶ୍ୟକ ବିଜ୍ଞାପନ ବାହାରିଲା ବେଳକୁ ମାତ୍ର ହାତ ଗଣତି କେତେ ଜଣ ଆବେଦନ କରୁଛନ୍ତି। ଏନେଇ କେମିତି ଡାକ୍ତର ସଂଖ୍ୟା ବୃଦ୍ଧି ହେବ, ସେ ନେଇ ସେ ନିରନ୍ତର ପ୍ରୟାସରେ ଅଛନ୍ତି। ତଥାପି 2-3 ମାସ ମଧ୍ୟରେ ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ।
ମୁଁ ବାରମ୍ବାର ପୂର୍ବ ମନ୍ତ୍ରୀଙ୍କୁ, ଏବେକା ମନ୍ତ୍ରୀଙ୍କୁ ଲେଖିକି ଦେଇଛି, କିନ୍ତୁ ଏଥିରେ ଗୋଟେ ବାଧା ହେଉଛି, ଯେତେବେଳେ ଆଡ଼ଭର୍ଟାଇଜିଂ ବାହାରୁଛି 26-27 ଜଣ ପ୍ରଫେସରଙ୍କ ପାଇଁ 5 ଜଣ 6 ଜଣ ଆପ୍ଲାଏ କରୁଛନ୍ତି, ବାଲେଶ୍ୱର ଆସିବାକୁ ଚାହୁଁନାହାନ୍ତି, ଯାହାଫଳରେ ସରକାର କରିପାରୁନାହାନ୍ତି। ମୁଁ ଏଥର ମନ୍ତ୍ରୀଙ୍କୁ କହିଲି ଯେ ଆପଣ ଅନ୍ୟ କିଛି ଲୋଭନୀୟ ବ୍ୟବସ୍ଥା କରିକି ତାଙ୍କୁ ଆକୃଷ୍ଟ କରନ୍ତୁ ବା ଏଠି କ୍ଲାସ୍ ଆରମ୍ଭ କରନ୍ତୁ, ନହେଲେ ସେ ଏତେ ବଡ଼ ବିଲ୍ଡିଂ କାହିଁ ଖତ ଖାଇବ। ଆମେ ଏଇ ମାସେ 2 ମାସ ଭିତରେ ପ୍ରାୟ ସବୁ ପ୍ରକାର ଟେଷ୍ଟିଂ ଏଠି କରିଦେବୁ, ତାହେଲେ ଏଇଟା ଫୁଲ୍ ଫ୍ଲେଜେଡ଼ ହେଇଯିବ, ତାହେଲେ ଏଠିକା ପେସେଣ୍ଟକୁ ସେଠିକୁ ଯିବାକୁ ପଡ଼ିବନି।
ଏମ୍ସ ସାଟେଲାଇଟ୍ ସେଣ୍ଟରର ଓପିଡି ବାଲେଶ୍ୱର ଖୋଲିବା ପରେ ବାଲେଶ୍ୱର ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଲୋକେ ଏଥିର ସୁବିଧା ପାଇପାରିବେ, ଯାହାକୁ ନେଇ ବାଲେଶ୍ୱରବାସୀ ବେଶ ଆନନ୍ଦିତ ଥିଲେ। ହେଲେ ଆଜକୁ ପାଖାପାଖି 3 ବର୍ଷ ହେଲାଣି ଓପିଡି ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଯାହାକୁ ନେଇ ରୋଗୀ ହନ୍ତସନ୍ତ ହେଉଛନ୍ତି। ଥରେ ଡାକ୍ତର ଦେଖାଇଲେ ପୁଣି ଅପେକ୍ଷା କରୁଛି ମାସେ। ତେବେ କେବେ ଏମ୍ସ ଓପିଡି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଏବଂ ଲୋକ ଏହାର ଫାଇଦା ପାଇବେ, ତାହାକୁ ସମସ୍ତଙ୍କର ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।